ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ରାତାରାତି ବଦଳିଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 15 ଦିନ ତଳେ ଘୋଷିତ ଯୁବ କମିଟିରେ ଅମରେଶ ପତ୍ରୀଙ୍କୁ ରାଜ୍ୟ ସଭାପତି କରାଯାଇଥିଲା। ସେହି ଅମରେଶଙ୍କୁ ଗତକାଲି ରାତିରେ ଜୋନ୍ ସଂଯୋଜକ ଭାବେ ଏକ ପ୍ରେସ୍ ଇସ୍ତାହାର ଜରିଆରେ ପୁନଃ ଘୋଷଣା କରାଗଲା। ହେଲେ ରାତାରାତି ବିଦ୍ରୋହ ପରେ ଆଜି ପୁଣି ଥରେ ଅମରେଶଙ୍କୁ ରାଜ୍ୟ ସଭାପତି ସହିତ ଭୁବନେଶ୍ୱର ଜୋନ୍ ସଂଯୋଜକ ଦାୟିତ୍ୱ ଦିଆଗଲା।
ନବୀନ ପଟ୍ଟନାୟକ 18 ବର୍ଷରୁ ବିଜେଡିରେ ତାଙ୍କ ନିଷ୍ପତ୍ତି ପଥରର ଗାର, ଯାହାକୁ ନ ମାନିଲେ ଦଳରୁ ତଡ଼ା ଖାଇଛନ୍ତି ଅନେକ ବଡ଼ ବଡ଼ ନେତା। ହେଲେ ଏବେ ବିଜେଡିର ପାଣିପାଗ ବଦଳିଛି। ଯୁବ ନେତାଙ୍କ ବିଦ୍ରୋହ ଆଗରେ ଦଳ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି। ଏପ୍ରିଲ 14, 2017 ଯୁବ ଓ ଛାତ୍ର ବିଜେଡିର ନୂଆ କମିଟି ଘୋଷଣା କଲେ ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ର, ଯେଉଁଥିରେ ରାଣା ପ୍ରତାପ ପାତ୍ର ଛାତ୍ର ସଭାପତି ହୋଇଥିବା ବେଳେ ଅମରେଶ ପତ୍ରୀ ହେଲେ ଯୁବ ସଭାପତି। କମିଟିରେ ପରାମର୍ଶଦାତା ଭାବେ ରହିଲେ 4 ଜଣ ବିଧାୟକ। ମେ 1, 2017 ରାତାରାତି ପ୍ରେସ୍ ଇସ୍ତହାର ଜରିଆରେ ବିଜେଡି ଉପସଭାପତି ସୂର୍ଯ୍ୟ ପାତ୍ର ପୁଣି ଘୋଷଣା କଲେ ଯେ ଯୁବ ବିଜେଡି ପାଇଁ 6ଟି ଜୋନ୍ କରାଗଲା। ନୂଆ ଘୋଷଣାନାମା ଅନୁସାରେ ଅମରେଶ ପତ୍ରୀ ହେଉଛନ୍ତି ଭୁବନେଶ୍ୱର ଜୋନ୍ ସଂଯୋଜକ। ଅମରେଶ ରାଜ୍ୟ ସଭାପତି ନା ଜୋନ୍ ସଂଯୋଜକ, ଏନେଇ ଦଳ ଭିତରେ ଓ ବାହାରେ ଦ୍ୱନ୍ଦ୍ୱ ଦେଖାଗଲା। ଦ୍ୱନ୍ଦ୍ୱ ଆହୁରି ବଢ଼ିଲା, କାରଣ ଯୁବ କମିଟିରେ ଯେଉଁ ବିଧାୟକମାନେ ପରାମର୍ଶଦାତା ଥିଲେ, ନୂଆ ଘୋଷଣାନାମାରେ ସେମାନଙ୍କର ନାଁ ବି ନଥିଲା। କାର୍ଯ୍ୟକାରୀ ସଭାପତି ଓ ମହାସଚିବ ବି ପାଲଟି ଯାଇଥିଲେ ଜୋନ୍ ସଂଯୋଜକ। ନୂଆ କମିଟିକୁ ନେଇ ବଢ଼ିଲା ଅସନ୍ତୋଷ। ବିଳମ୍ବିତ ରାତି ଯାଏଁ ବିଜେଡି କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ପ୍ରତିବାଦ କଲେ ବିଜେଡି ସଦସ୍ୟ। ମେ 2, 2017 ଅସନ୍ତୋଷ ବଢ଼ିଲା। ବିଜେଡି କାର୍ଯ୍ୟାଳୟରେ ଥିବା ଯୁବ ସଭାପତି କକ୍ଷରେ ବସିଥିଲେ କିଛି କର୍ମୀ, ହେଲେ ଆସିଲେ ନାହିଁ ଅମରେଶ ପତ୍ରୀ। ଦଳୀୟ କନ୍ଦଳ ବଢୁଥିବାର ଦେଖି ସକାଳୁ ତରବରିଆ ଭାବେ ପୁଣି ବଦଳିଗଲା ଯୁବ କମିଟିର ରୂପରେଖ। ସେହି ସୂର୍ଯ୍ୟ ପାତ୍ର ପୁଣି ଘୋଷଣା କଲେ ଯେ ପୁରୁଣା ଯୁବ କମିଟି ବଦଳିନି, କେବଳ ଦଳର ଶକ୍ତି ବୃଦ୍ଧି ପାଇଁ ପୁରୁଣା ସଦସ୍ୟଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ।
ଗତକାଲି ଆମର ଯେଉଁ ଜୋନାଲ କମିଟି ସେତେବେଳେ ଘୋଷଣା ହେଇନଥିଲା, ସେଇ ଜୋନାଲ କମିଟି ଗୁଡ଼ାକ ଘୋଷଣା ହେଲା। ସେଇଥିରେ ପୁଣି ଆମର ଯେଉଁ ପୁରୁଣା କମିଟିରେ ସଭାପତି, କାର୍ଯ୍ୟକାରୀ ସଭାପତି ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ଜୋନ୍ ଚାର୍ଜ ଦିଆଗଲା। Besides, they are the president and working president.
ବୟସରେ କମ୍ ହୋଇଥିବାରୁ ଅମରେଶଙ୍କ ସଭାପତି ପଦକୁ ପୁରୁଣା କର୍ମୀ ସହଜରେ ହଜମ କରିପାରୁନାହାନ୍ତି। ଏପରିକି ଦଳର ପ୍ରଭାବଶାଳୀ ନେତାଙ୍କ ପାଖରେ ଏହା ବିରୋଧରେ ଫେରାଦ ହୋଇଥିବା ବି ସୂଚନା ମିଳିଛି। ଦଳରେ ବଢୁଥିବା ଅସନ୍ତୋଷକୁ ରୋକିବା ପାଇଁ ନୂଆ କମିଟି ହୋଇଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ନବୀନଙ୍କ ମୋହରରେ ବଦଳିଲା ଯୁବ କମିଟିର ପଦ ଓ ମର୍ଯ୍ୟାଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।